ଭୁବନେଶ୍ୱର ପରେ ଆଜି କଟକରେ ଥିଲା ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ମଧ୍ୟାହ୍ନ 11ଟା 43 ମିନିଟ୍ରେ ଛାଇ ଗାୟବ ହୋଇଯାଇଥିଲା। ଏହି ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ, ଏହାର ରହସ୍ୟ ଜାଣିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା।
ଛାଇ ଆଲୁଅର ଅଦ୍ଭୁତ ଖେଳ। ସକାଳୁ ଛାଇ ଥିଲା, କିନ୍ତୁ ମଧ୍ୟାହ୍ନ ବେଳକୁ ଉଭେଇଗଲା। 2 ମିନିଟ ପାଇଁ କଟକ ପାଲଟିଥିଲା ଛାୟାଶୂନ୍ୟ ସହର। ଠିକ୍ ସୂର୍ଯ୍ୟ ମୁଣ୍ଡ ଉପରେ ରହିଲେ ଯେମିତି ପାଦ ପାଖରେ ଛୋଟିଆ ଛାଇଟିଏ ଦେଖାଯାଏ, ଠିକ୍ ସେହିପରି ଛାଇ ମଧ୍ୟାହ୍ନ 11ଟା 43 ମିନିଟରେ ଦେଖିବାକୁ ମିଳିଥିଲା। ଏହି ମହାଜାଗତିକ ରହସ୍ୟକୁ ଛାତ୍ରଛାତ୍ରୀ ଓ ଲୋକମାନଙ୍କୁ ବୁଝାଇବାକୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ଗତିପଥ ଆପଣ ଲକ୍ଷ୍ୟ କରିବେ, ସେ ସବୁବେଳେ ସମାନ ବାଟ ଦେଇକିରି ଯାଏ ନା। ଉତ୍ତର ପଟକୁ ଢଳିକି ରହୁଥାଏ, ନହେଲେ ଦକ୍ଷିଣ ପଟକୁ ଢଳିକି ରହୁଥାଏ, ଯାହାକୁ କି ମକର କ୍ରାନ୍ତି ବା କର୍କଟ କ୍ରାନ୍ତି କହନ୍ତି। ସେଇ ଯେଉଁ ଉତ୍ତର ଏବଂ ଦକ୍ଷିଣକୁ ଢଳିକି ରହିବା ଭିତରେ ସେତେବେଳେ ସବୁ ସମୟରେ ଛାଇ ଆସିବ। କିନ୍ତୁ ବର୍ଷରେ ଉତ୍ତରକୁ ଢଳିକି ଥାଏ, ପୁଣି ଦକ୍ଷିଣକୁ ଯାଏ, ପୁଣି ଦକ୍ଷିଣରୁ ଉତ୍ତରକୁ ଆସେ। ତେଣୁ ବର୍ଷରେ 2ଟି ଦିନ, 2ଟି ସମୟ ଆସେ ଯେତେବେଳେ ସୂର୍ଯ୍ୟ ସମ୍ପୂର୍ଣ୍ଣ ମୁଣ୍ଡ
ଶୂନ୍ୟ ଛାୟା କିଭଳି ହୁଏ ତାହା ବିଭିନ୍ନ ପରୀକ୍ଷଣ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତୃପକ୍ଷ ଦେଖାଇଥିଲେ। ବସ୍ତୁର ମୁଣ୍ଡ ଉପରେ ଅର୍ଥାତ୍ ପୃଥିବୀ ପୃଷ୍ଠ ସହ 90 ଡିଗ୍ରୀରେ ସୂର୍ଯ୍ୟ ରହିଲେ ଛାଇ ବସ୍ତୁର ଠିକ୍ ତଳେ ରହିଥାଏ। ପୃଥିବୀ ପୃଷ୍ଠରେ କେବଳ କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଥିବା ଅଞ୍ଚଳରେ ବର୍ଷକୁ ଦୁଇଥର କୌଣସି ବସ୍ତୁର ଛାଇ ଦେଖାଯାଏ ନାହିଁ। ଏଭଳି ମହାଜାଗତିକ ଘଟଣା ଛାତ୍ରଛାତ୍ରୀଙ୍କ ଭିତରେ ଯଥେଷ୍ଟ ଉତ୍ସାହ ସୃଷ୍ଟି କରିଥିଲା।
ଯେମିତି ସାର୍ମାନେ କହିଲେ କି ବର୍ଷକୁ ଏଇଭଳିଆ 2 ଦିନ ହୁଏ ବୋଲି, ହେଲେ ଆମେ ତ ଜାଣିନଥିଲୁ। ଆଜି ପ୍ରଥମ ଥର ପାଇଁ ଜାଣିଲୁ, ଆଜି ଦେଖିଲୁ, ଜାଣିକି ବହୁତ ଭଲ ଲାଗିଲା ଯେ ଏମିତି ହୁଏ ବୋଲି।
ଟୋଟାଲି ନୂଆ, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ଏଇଟା। ତ ଭଲ ଲାଗିଲା ଯେ କିଛି ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲି। ଯେହେତୁ ଆମର HOD sir ଆମକୁ କହିଲେ ଯେ ଏମିତି କିଛି ଗୋଟେ ହେଉଛି, ବର୍ଷକୁ ଦୁଇଥର ହେଉଛି ଆଉ ପର୍ଟିକୁଲାର ଗୋଟେ ଟାଇମ୍ରେ ହିଁ ହେଉଛି ଆଉ ପ୍ରତି ସ୍ଥାନରେ ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଏଇଟା ହେଉଛି। ତ ଆଜି କଟକରେ ଏଇଟା ହେଉଛି। ତ ଆମେ ଏବେ ଆସିଥିଲୁ ଆକ୍ଚୁଆଲି ଅବଜର୍ଭ କରିବା ପାଇଁ, thanks to Bhardwaj sir, and ଆମେ ଅବଜର୍ଭ କଲୁ, ଜାଣିପାରିଲୁ ଯେ ଆକ୍ଚୁଆଲି ଜିରୋ ସ୍ୟାଡୋ ଅଛି।
ଜଷ୍ଟ 5 ମିନିଟ୍ସ ତଳେ ଆମେ ସେ ବିଷୟରେ ଗୋଟେ ସେସନ୍ ନିଆହେଲା, ସେ ବିଷୟରେ ମୁଁ ବୁଝା ହେଲା। But as we know, theory ଠୁ ବେଟର୍ ପ୍ରାକ୍ଟିକାଲି ଦେଖିଦେବାଟା। ତ ବାହାରୁ ଆସି ଆମେ ଦେଖିଲୁ କି ଏନିଥିଙ୍ଗ ଯେଉଁଟାରେ ବି ଏପଟେ ହଉ କି ସେପଟେ ହଉ, କିଛି ବି ଗୋଟେ ଆମେ ସାଡୋ ଦେଖିପାରୁ। ବଟ୍ ଲିଟରାଲି ଏବେ ବି ଆମେ ଯେମିତି ଦେଖୁ, it is a zero shadow day.
ସ୍ଥଳ ବିଶେଷରେ ଏହି ଶୂନ୍ୟ ଛାୟା ଦିବସ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦିନରେ ଦେଖାଯାଏ। ଭୁବନେଶ୍ୱରରେ ପୁଣି ଥରେ ଜୁଲାଇ 22ରେ ଏବଂ କଟକରେ ଜୁଲାଇ 21ରେ ଦେଖିବାକୁ ମିଳିବ ଏହି ମହାଜାଗତିକ ଦୃଶ୍ୟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।